ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଡିସେମ୍ବର 26ରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ଯୁବ ପ୍ରତିଭାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ 17 ଜଣ ବାଳକ ଓ ବାଳିକାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିଲାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପୁରସ୍କାର କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପ୍ରଦାନ କରାଯାଇଥାଏ। 17 ପିଲାଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଝିଅ ପ୍ରୀତିସ୍ମିତା ଭୋଇ। ପ୍ରୀତିସ୍ମିତା ଏହି ଅବସରରେ ଏକ ମେଡାଲ ସହ ସାର୍ଟିଫିକେଟ୍ ପାଇଛନ୍ତି। 15 ବର୍ଷୀୟା ଢେଙ୍କାନାଳର ଏହି ଝିଅ କ୍ଲିନ୍ ଓ ଜାକ୍ କାଟାଗୋରୀରେ ପ୍ରଥମ ଭାରତୀୟ ଭାବରେ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ପ୍ରୀତିସ୍ମିତା IWF World Youth Weightlifting Championship 2024ରେ 76 KG ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ବ୍ୟତୀତ ଖେଲୋ ଇଣ୍ଡିଆ, ଖେଲୋ IWF national weightlifting ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇଥିଲେ। ବୀର ବାଳ ଦିବସ ଉତ୍ସବ ପାଳନ ଅବସରରେ ମୋଟ 17 ଜଣ ପିଲା ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମ୍ମାନିତ ପିଲାଙ୍କ ଭିତରେ ସାତ ଜଣ ବାଳକ ଓ 10 ଜଣ ବାଳିକା ରହିଛନ୍ତି। ମୋଟ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଏମାନେ ଆସିଥିଲେ। ଏ ଅବସରରେ ରାଷ୍ଟ୍ରପତି ପୁରସ୍କୃତ ବାଳକ ଓ ବାଳିକାଙ୍କୁ ଅଭିବାଦନ ଜଣାଇଛନ୍ତି। ସେମାନଙ୍କ ଲାଗି ଦେଶ ଗୌରବାନ୍ୱିତ ହୋଇଥିବା କହିଛନ୍ତି ରାଷ୍ଟ୍ରପତି।